କେନ୍ଦ୍ରୀୟ ଦଳର ଲକ୍ଷ୍ମୀପୁର ଗସ୍ତ। କେନ୍ଦ୍ରୀୟ ଦଳର ଦୁଇଜଣିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶକ କେ ବାଲା ନାୟର ଓ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟର ନିର୍ଦ୍ଦେଶକ ବିକାଶ ସିଂ ଆଜି ଲକ୍ଷ୍ମୀପୁର ଗସ୍ତ କରି ବିଭିନ୍ନ ଅଞ୍ଚଳ ବୁଲି ଦେଖି ଫେରିଯାଇଛନ୍ତି। ପ୍ରଥମେ ସେ ଲକ୍ଷ୍ମୀପୁର ବ୍ଲକର ଉମରିପଦର 3 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଦେଖି ଡିଏସ୍ଡବ୍ଲ୍ୟୁ ପୁଷ୍ପାଞ୍ଜଳି ପଟ୍ଟନାୟକ ଓ ସିଡିପିଓ ପାର୍ବତୀ ଆଚାର୍ଯ୍ୟଙ୍କ ସହ ଆଲୋଚନା କରିଥିବା ବେଳେ ସୁପରଭାଇଜର ନମିତା ଜେନା ଓ ଧାର୍ମିକ ଖରା ଉପସ୍ଥିତ ଥିଲେ। ପରେ ଲକ୍ଷ୍ମୀପୁର ବ୍ଲକ ସଦରରେ ଥିବା ମା ମଙ୍ଗଳା ଫର୍ଣ୍ଣିଚର କେନ୍ଦ୍ର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇଥିବାରୁ ତାର ମାଲିକ ସୁନୀଲ ମହାରଣାଙ୍କ ସହ ସାକ୍ଷାତ କରି କାମକୁ ନେଇ ଆଲୋଚନା କରିଥିଲେ। ପରେ ସେଠାରୁ ବାହାରି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। କେନ୍ଦ୍ରୀୟ ଦଳ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରତ୍ୟେକ ୱାର୍ଡ ବୁଲି ଦେଖି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଫେରିଯାଇଛନ୍ତି। କେନ୍ଦ୍ରୀୟ ଦଳର ଏହି ଗସ୍ତ ସମୟରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଜିଲ୍ଲା ଉନ୍ନୟନ ଅଧିକାରୀ ବେଣୁଧର ଶବର, ଜିଲ୍ଲା ଯୋଜନା ଯୁଗ୍ମ ନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ସ୍କିଲ୍ ଡେଭଲପମେଣ୍ଟ ଅଫିସର ଶୁଭେନ୍ଦୁ ମିଶ୍ର, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ବରଦାକାନ୍ତ ମିଶ୍ର, ଲକ୍ଷ୍ମୀପୁର ବିଡିଓ ଗୁରେଶ୍ୱର ଭୋଇ, ଜିପିଓ ସୁଧୀର ବେହେରା, ଏଇଏମ୍ ପବନ କୁମାର, ସରପଞ୍ଚ ଶ୍ୟାମସୁନ୍ଦର ତାଡ଼ିଙ୍ଗି, ସାମାଜିକ ସୁରକ୍ଷା ଅଧିକାରୀ ଅଂଶୁମାନ ବେହେରା, ଲକ୍ଷ୍ମୀପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ଆର୍ମେଶ ସାହୁ, ଦାମୋଦର କନ୍ଦପାଲ, ରଞ୍ଜନ ସୁଚିନ, ତ୍ରିନାଥ ବିଷୋଇ ଓ ଡିଆଇସି ଷ୍ଟାଫ୍ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁର ଥାନା ତରଫରୁ କେନ୍ଦ୍ରୀୟ ଦଳଙ୍କ ଗସ୍ତକୁ ନେଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଦୁଇଜଣିଆ ଟିମ୍ ଆସିଛନ୍ତି। ବିଭିନ୍ନ ସରକାରୀ ଯୋଜନା ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଯେଉଁଟା ଅଛି, ସେ ବିଷୟରେ ହିତାଧିକାରୀମାନଙ୍କ ସଙ୍ଗେ ଆଲୋଚନା କରିବା ପାଇଁ। ଖାସ କରିକି ଆମର ସକ୍ଷମ ଅଙ୍ଗନବାଡ଼ି, ପୋଷଣ ଅଭିଯାନ, ପିଏମ୍ ବିଶ୍ୱକର୍ମା, କିଷାନ କ୍ରେଡ଼ିଟ୍ କାର୍ଡ଼, ଏମିତି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫ୍ଲାଗସିପ୍ ସ୍କିମ୍ ଅଛି, ସେ ବିଷୟରେ ଆଲୋଚନା କରିଛନ୍ତି। ଏବଂ ହିତାଧିକାରୀ ମାନେ ମଧ୍ୟ ବହୁତ ଉତ୍ସାହ ସହ ଏଥିରେ ସାମିଲ ହେଲେ ଏବଂ ତାଙ୍କର ଫିଡ଼ବ୍ୟାକ୍ ମଧ୍ୟ ଦେଇଛନ୍ତି। ଲୋକ ସୁବିଧା ପାଉଛନ୍ତି ଏବଂ ଆଗାମୀ ଦିନରେ କେମିତି ଅଧିକ ହିତାଧିକାରୀମାନଙ୍କୁ ଏ ଯୋଜନା ଗୁଡ଼ିକର ସାମିଲ କରାଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛନ୍ତି। ଖାସ କରିକି ଯେଉଁ ନୂଆ ଯୋଜନା ଯେମିତି ପିଏମ୍ ବିଶ୍ୱକର୍ମା ଯୋଜନା ଅଛି ଏବଂ ପିଏମ୍ ସୂର୍ଯ୍ୟଘର ବିଜୁଳି ଯୋଜନା ଯେଉଁଟା ଅଛି, ସେଥିରେ ଆହୁରି ଅଧିକ ଲୋକଙ୍କୁ କେମିତି ସେ ସୁବିଧା ଗୁଡ଼ାକ ମିଳିବ ଏବଂ ସେ ବିଷୟରେ ଆହୁରି ସଚେତନ ଗୁଡ଼ା କରିବା ପାଇଁ ଆମକୁ ଆଡଭାଇସ୍ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଆଶା କରିବା ଜିଲ୍ଲାରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀମାନେ ସବୁ ଯୋଜନାରେ ସାମିଲ ହେଇକି ତାର ଲାଭ ଉଠାଇବେ।
ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।